ଚାଲନ୍ତୁ ଦେଖିବା, ଟାଟାର ଆକ୍ସିଡେଣ୍ଟ ହେଇଛି, ସିଏ ଆସୁଛି ଏବେ। ଆମେ ଚାଲ ଯିବା ରାସ୍ତାକୁ, ସିଏ ଆସୁଛି, ତାକୁ ନେଇକି ଆସୁଛି ଭାଇ। ଦେଖିବା ଚାଲନ୍ତୁ। ଆସିଲେଣି ନା? ଏଇଠି ତ ଲାଇଟଟା ଯାଇଛି, ଗୋଟେ ଅନ୍ଧାରର। ଏଇଠି ଠିଆ ହୋ, ସେ ଆସିବ। କେତେ ଲୋକ! ଇଏ ହେଲେ ତାଙ୍କ ଭାଇ। ଯେହେତୁ ତାଙ୍କ ଭାଇଙ୍କର ଆକ୍ସିଡେଣ୍ଟ ହେଇଛି, ସେଥିପାଇଁ ସିଏ ଆସିଛନ୍ତି। ଚାଲ ରାସ୍ତାକୁ ଚାଲ। ଆମର ଏଇଠି ଗୋଟେ ଲାଇଟ୍ ଥିଲା, କଟି ଯାଇଛି ସେଇଟା, ସେ ଯୋଉ ଅନ୍ଧାର ଏଇଠି ରାସ୍ତା।
ସୀମାରେ ହଉଛି ଆଜି ଟାଟା ହେଇ, ସୀମାରେ ଆଜି ଟାଟା ହେଇ ଆକ୍ସିଡେଣ୍ଟ ହେଇଛି। ମୁଁ ଆଜି ଫାଷ୍ଟ ଥର ଦେଖିନି। ଟିକ ଭାଇ ବି ଆସିଛି। ଟିକ ଭାଇ ଗାଡ଼ି ସେତେବେଳେ ଯାଇଥିଲା, ଯୋଉ ଟାଟା ହେଇ ଗାଡ଼ି ଚଲେଇଥିଲା। ଏବେ ହଉଛି ଟିକ ଭାଇ ଗାଡ଼ି ଚଲେଇବ ଟାଟା।
ହଁ, ତାର ଆକ୍ସିଡେଣ୍ଟ ହେଇଯାଉ, ସିଏ ତାକୁ ନେଇକି ଆସିବନି ନା ଭାଇ? ତ ସିଏ ଏତେ ଯାଏ ଆସିନାହାନ୍ତି, କିନ୍ତୁ ଏମାନେ ସବୁ ଏଠି ସର୍ଜିକାଲ ଷ୍ଟ୍ରାଇକ୍ କରିଦେଇଛନ୍ତି ରାସ୍ତାର।
ହରେ ମାଫିଆ, ହରେ ମାଫିଆ।
ଲାଇଟ୍ ନାହିଁ ବୋଲି ଏଠି କଳା।
ହରେ ମାଫିଆ।
ବ୍ରାଇଟନେସ୍ ବଢଉନ।
ବ୍ରାଇଟନେସ୍ ବଢା ହେଇଛି, ତମେ ଅନ୍ଧାରରେ ମିଶି ଯାଉ। ଦେଖନ୍ତୁ, ଫାଇନାଲି ଆସିକି ପହଞ୍ଚିଗଲେ ଆକ୍ସିଡେଣ୍ଟ ବ୍ୟକ୍ତି। ଆକ୍ସିଡେଣ୍ଟ ବ୍ୟକ୍ତି ତ ଭଲସେ ବସିକି ଆସିଛନ୍ତି। ଏବେ ବ୍ୟାଣ୍ଡେଜ କରିନ ମା, ହାତ ପୁରା ଛାଲି ହେଇଛି।
ମୋର କିଛି ହେଇଲା ରୁହରେ।
ପ୍ରପର ବାହାନଗାର ଆକ୍ସିଡେଣ୍ଟ। ଦେଖିଆ ଆର ହାତ ଦେଖିଆ, ଆର ହାତ ଦେଖିଆ। ମା, ଦେଖା ଦେଖା ଦେଖା।
କିଛି ହେଇଦିନ।
ମା, ତୁ ତ ଯାଉଛୁ ଆଉଛୁ, ତୁ ତ ଯାଉଛୁ ଆଉଛୁ। ଓହୋ, ଏ ହୋ, ଏ ମିରରଟା ଇଏ ହେଇଛି କି?
ଅଧିକା ହେଇଥିଲେ। ହେଇଥିଲେ ନହେଲେ ସିଏ ତ
ମିରର ନାହିଁ, ମିରର ନାହିଁ। ତମର ତ ମିରର ନାହିଁ, ଆମର ଯୋଉ ଭାଙ୍ଗିକି
ଗାଡି ଯୋଗୁରୁ ମୁଁ ବଞ୍ଚିଗଲି। ଏଇଟା ଥିଲା ବୋଲି, ଏଇ ତା ଲେଗାଡ ଥିଲା ବୋଲି ରହି ରହି ଗାଡି ପୁରା
ଏଇ ଗାଡି ଏବେ ଢାସିକି।
ଦେଖନ୍ତୁ ଜୁତା, ଜୁତାର କଣ୍ଡିସନ ଏମିତି।
ନାଇଁ। ମୋ ପଛକି ଆଜି ଇଏ କଲା ବେଳକୁ ମୋର ଆସିକି ମୋ ପୁଅ
ଏଇଟା ପିନି ଅଣ୍ଡା ଦେଲା।
ଘଷିଦେଲା, ଘଷିଦେଇକି କହିଲା ହଉଛି କେଇଠି ଯିବୁ? ମୁଁ କହିଲି ଯିମି ଆଣିବା ପାଇଁ ଭାଇ। କହିଲା ଗାଡ଼ି କିଛି ହେଇଛି ନା? ମୁଁ ନା, ଗାଡ଼ି କିଛି ହେଇନାହିଁ। କହିଲା ହଉଛି ମୁଁ ଜୁତାଟା ଛିଡ଼ିଗଲା।
ମା, ଏଇ ଦି ହାତ ପୁରା ଇଏ।
ହଁ ଅଛି। ପିନି ଅଣ୍ଡା ଗୋଟେ ଦେଲା, ପୁଣି ଖୁଞ୍ଚି ଗନି। ବର୍ଷା ଆଣ ପକଉଛି, ଠୁପା ଠୁପା ଏଥର।
ହାତ ଦିଟା ନାହିଁ।
ଚଷମାଟା ପିନ୍ଧି ପଡୁଛି ମାନେ ଏ ସେଇଠୁ କୁକୁର ଠିଆ ହେଇଛି, ସେଇଠି ଷେଣ୍ଢ।
ଟ୍ରେନ ଲାଇନରୁ ପାରି ହେଇଛୁ।
ଟ୍ରେନ ଲାଇନ ପୂର୍ବରୁ।
ମାନେ ପୁରା ବାହାନଗା।
ଏଇ ବାହାନଗା ଯୋଉ।
ତମେ ଯୋଉ ଦେଖିଲ ଯୋଉ ବାହାନ ଯାଇଲ ଗୋଟେ ଛୁଆଟେ ଯୋଉ accident ହେଇଥିଲା, ଗୋଟେ KTM ଗାଡ଼ିର, ତମେ ଯୋଉ ଭାଇ ଯୋଉ ତମେ ନେଇ ଯାଇଲ ଯୋଉ ବାହାନଗା ଆକ୍ସିଡେଣ୍ଟ ବେଳେ, ଯୋଉ ଛୁଆଟା ଯୋଉ ଚୁନା ଛତା ହେଲା ନା, ତା ଟିକେ ଆଗକୁ ଗୋଟେ ଘର ନାହିଁ ନା ଏପଟେ ସେଇଠି, ମାନେ ମୁଁ ଦେଖୁଛି ଠିଆ ହେଇଛି।
ବାହାନଗାରେ ହେଇଛି।
ଗାଡ଼ିଟା ହଉଛି ସିଏ ହଉଛି ମାନେ ହେଡ ଲାଇଟ୍ ପକେଇକି ଆସୁଛି ଇଣ୍ଡିକେଟର, ଆଇଲା ମାଇଲା ଭୂଷା। ହଁ, ଠିଆ ହେଇଥିଲା ଯେତେବେଳେ ଆଇଲା ମାଇଲା ଭୂଷା। ଆଇଲା ମାଇଲା ବା। ସିଏ ଷେଣ୍ଢଟା ମାନେ ଏରଙ୍ଗ।
ହାତ କିସ ହେଇଛି ଦେଖି ହଉନି।
ମୁହଁ ପୁରା ଧଳା, ଦେହ ପୁରା କାଳିଆ।
ଘୁଷୁରି ହେଇଛି ପୁରା, ମାନେ ଇଏର।
ସିଂହ ବାଜିଥାନ୍ତା ସେ ସ୍ତ୍ରୀ ଲୋକଟା ମାନେ ମୋ ପାଖ ଠିଆ ହେଲା, ମୁଁ ଡିଆଁ ମାରିଦେଇଛି ଗାଡ଼ି, ମାନେ ପଡ଼ି ଗାଡ଼ି ଗଡ଼ି ପଡ଼ିଲା, ମୁଁ ଏକୁଟୁ ଡିଆଁ ମାରିଦେଇଛି। ଏ ହାତ ଏଇ ହାତରେ ରହିଗଲା ଗାଡ଼ି।
ବାହାନଗା ପୂର୍ବରୁ ଯୋଉ ଗାଡି ଭିତରେ ଏଇ ହାତରେ ରହିଗଲା।
ହଁ, ବାହାନଗା ପୂର୍ବରୁ ଗାଡ଼ି ତଳେ ଏଟା କିଛି, ହଁ, ଏଟା ଏଇ ସଡ଼କରେ ଘୁଷୁରିଗଲା।
ସଡ଼କର।
ସେଥିପାଇଁ ଏପଟା ଆଉ କିଛି ହେଲାନି, ଏଇପଟା ଘୁଷୁରିଗଲା ପୁରା ଉଠିକି।
ତୁ ଦେଖି ଚଲଉଥିବୁ ନା।
ଷେଣ୍ଢ ନାହିଁ।
ମୁଁ ତ ଷେଣ୍ଢ ଉପରେ ଚଢି
ଷେଣ୍ଢ ନାହିଁ।
ମୁଁ ତ ଷଣ୍ଢ ଉପରେ ଚଢି ଯାଇଥିଲି, ସିଏ କହୁଛି।
ଭାଇ ହେଲାନି ନା।
ଇଏ ପୁରା ଦି କହୁଣି ଥିଲାନି ସବୁ ପୁରା।
ତାର ବି ସେଇ ଦି କଣ।
ଠାରୁ ପୁରା ଛେଲି ହେଇଥିଲା।
ବେ, ତୁ ଆଣିଛୁ ନା ମେଡିସିନ?
ମୁଁ ସନ୍ଧ୍ୟା ବେଳରେ କି ସେଠି ଯୋଉ ବାହାନଗାର।
ମୁଁ ସନ୍ଧ୍ୟା କିସ ହେଲା?
ଏ ହଉଛି ମତେ ବି କହିଲେ ହଉଛି କିଛି ଅଲଗା କିଛି, ମାନେ କିଛି କାରି କିଛି ଦେଖିକି ଆସିଥିଲୁ କି? ମୁଁ କହିନି ନା ତ। ମୁଁ କହିନି ଗୋଟେ କୁକୁର ମୋତେ ପାସ୍ କରିଥିଲା ଆମ ଘର ଦୁଆର ମାନେ ପାରେ କାହିଁ। କହିଲା ତମ ଭାଗ୍ୟ ଭଲ, ମାନେ ଖାଲି କୁକୁର, ମାନେ ଆଗକୁ ତମର ଆଉ କିଛି ହେଇଥାନ୍ତା, ତମ ଏଇଠି ତମକୁ ମାନେ ଟିକେ ଟିକେ ବଞ୍ଚିଗଲ।
ମାନେ ଏଇଟା ଇଏ କରିଦେଲା।
ଡ୍ରେସିଂ କଲା।
ଦେଇଆପା ଯିବେ, ଯାଇପାରୁନାହାନ୍ତି।
ବଞ୍ଚିଗଲା। ଅଧିକା କିଛି ହେଇଥାନ୍ତା। ସାଇଡ୍ ଦେ, ସାଇଡ୍ ଦେ। ସେ ପଣସଟା ଖୋଲି।
ତୁ ତ ଯାଉଛୁ ଆଉଛୁ, ଏଇଥର ଯଦି ଯାଇଥିବୁ ତାହେଲେ ଦେଖିବୁ।
ସେ ପଣସଟା ଖୋଲି।
ପଣସଟା ଅତି ଇଏ ନା।
ପଡ଼ିବେ, କିଛି ଜଣା ପଡୁନି।
ମା ଦେ ମା, ସେ ପଣସ ଆଉ ଦବନି, ସେ କଣ୍ଟା ଫଳ ଭଲ ନୁହେଁ ମା।
ହାତ ପଟ ଛିଡ଼ିଛି ବୋଲି ମୁଁ ବି ଜାଣିନାହିଁ। ଏଇପଟ ହାତରେ ଖାଲି ଛିଡ଼ିଛି ବୋଲି ସେ ମୋତେ କହିଲେ, ଏପଟ ହାତ କେହି ଦେଖେ। ମୁଁ ବି ଆଉ ଏପଟ ହାତ ଲକ୍ଷ୍ୟ କରିନାହିଁ। ଯାଇ ବାହାନଗା ଦେଇକି ପୋଡୁଛି, ଦେଇକି ଠିଆ କରି ଦେଖିଲା ବେଳକୁ ଛିଡ଼ିଯାଇଛି ହାତ। ଆଉ ଗୋଡ଼ ଫୋଡ଼ କିଛି ହେଇନାହିଁ, କିଛି ଆଉ କିଛି ହେଇନାହିଁ। ହାତ ଗୋଡ଼ ଫୋଡ଼
ଫୁଲ ହାତ ଘୁରିଥିଲେ ତ ଛିଡ଼ିଥାନ୍ତା।
ଫୁଲ ହାତ ହେଇନା ଆହୁରି ମାଡ଼।
ହଁ, ଆହୁରି ଜାମା ବି ଛିଡ଼ିଥାନ୍ତା।
ଭଲସେ ମାଡ଼ ହେଇଥାନ୍ତା।
ର ଜାଣି ପାରିଲା ଗୋ ବେ, ଯାଇକି ଦେଖ କାକି, ପିଠି ମିଠି କେଠି କିଛି ହେଇଥିବ।
ମାନେ ଗାଡି ଯୋଗୁରୁ ମୁଁ ଖାଲି ବଞ୍ଚିଛି।
ସେଠି ଆହୁରି ପକ୍କା ରାସ୍ତା ନୁହେଁ।
ନା।
ସେଠି ଖାଲି ମାଟି ଫାଟି
ମାଟି ମାନେ ମୋ ସାଇଡରେ କହୁଛି ପଡିଛି।
ପକ୍କା ହେଇଛି ନା।
ସାଇଡରେ ବା ପଡୁନି, ସାଇଡରେ ବା ପଡୁନି, ମୋ ପଛରେ ଯିଆ ହେଲା ସେ।
ହଁ, ତୁ ବାହାନଗାର ଆକ୍ସିଡେଣ୍ଟ ହେଲା, ତୁ ତ ସେଇଠି କହିବା କଥା। ତୁ ଯାଇକି ଗାଡିରେ ଚଲେଇତେ ଚଲେଇତେ କହୁଛୁ।
ଗାଡି ଚଲେଇ ଚଲେଇତେ।
ସେଇଠି ଆଣିବ ନାହିଁ।
ସେଠି ମାନେ
ହେଠି ନବ।
ତ ମୁଁ ଏଠି ବା କହୁଛି, ସେଠି ବା ଗାଡି ସାଙ୍ଗେ ସାଙ୍ଗେ ଜାମ୍ ହେଇଗଲେ କଲ୍ କରିବି କେର। ଗାଡି ନେଇକି ଯାଇକି ଏଠି ବାହାନ ପାଇଲା ପରେ ତମେ ତ କଥା ଠିକ।
ପଡିଥିଲା ନାଇଁ ସୋ। ଏଇ ଇଏ ପଡିଥିଲା ଗେଟ୍।
ଗେଟ୍ ବା ପଡିଗଲା ସାଙ୍ଗେ ସାଙ୍ଗେ।
ପଡିଗଲା?
ହଁ।
ତୁ ଯାଇନା ଆଉ?
ନା, ମୁଁ ଆଉ ଟିକେ ବା ଗେଟ୍ କତରୁ ଟିକେ ଡିଷ୍ଟାନ୍ସର ଇଏ ହେଇଛି ଆସିକି ଯାଉ ମୋ ସାଙ୍ଗ ଛୁଆ ଘର।
ସେ ଢଳେଇ କରିକି ଯାଇନାହିଁ ଉପରକୁ, ସେ ତଳକୁ।
ଏପଟେ।
ଦେଖିଆ।
ଏପଟେ ଯାଇଥାନ୍ତି ଏପଟେ।
ଫୁଲିଗଲାଣି ପୁରା। ହାତ ପୁରା ଫୁଲି ହେଇଛି କାକି।
କହିଲା।
ହଁ, ଏଇଟା ପରା ଇଏ।
କହୁଛି।
ଏ ହାତ ମାରି ଦଉଛି ଇଏ।
ହଁ, ଏଇଠି ପ୍ରେସର ହେଇଛି, ଏଇ ନହେଲେ ଫୁଲିଛି।
ତାଙ୍କରି ଗାଁ ଛୁଆ।
ଭାଙ୍ଗିଛି କି ବେ?
ଚୋରି ହେଇଛି।
ନା, ଭାଙ୍ଗିନେ ବିନ୍ଧୁ।
ମତେ
ଦେ ଆର ହାତ ଦେଖିବ।
କହିଲା ଏପଟେ ସନ୍ଧ୍ୟାବେଳେ ଯିବୁନି, ଏପଟେ କିଛି ହେଇନାହିଁ।
ଏଇଟା ଚିରିଛି, ଏଇଟା କମ ହେଇଛି ଟିକେ।
ଏପଟେ କୋଉ ଯିବା ରହିଗଲା ଗାଡି ତଳେ, ଏଟା ବାଜିଲା ଆଉ କେର।
ଆରଟା ବେଶୀ ହେଇଛି।
ସିଂହ ହେଇଛି, ମୋ ଗୁଡର ବାଜିଥାନ୍ତା, ପୁରା ଭୁସି ଦେଇଲା ଏର ଭୁସି ଦେଇଥିଲା ପୁରା ଗୁଡ ଏପଟେ, ପୁରା ସିଂହ ପୁରା ଗଳିଗଲା।
ତାର ବେଶୀ ହେଇଥିଲା, କମ ହେଇଥିଲା ନା ଆକ୍ସିଡେଣ୍ଟ।
ବୁଢା ଆଙ୍ଗୁଳଟା, ଏଇ କାନିଆ ଆଙ୍ଗୁଳଟା କିଛି କାମ କରୁନି।
କୁକୁର।
ବିନ୍ଧୁଛୁ?
ବିନ୍ଧୁନି, କିଛି କରୁନାହିଁ, ପୁରା କାଲୁଆ ଟାଇପର।
ତାହେଲେ ସେଇ ଯୋଉ ଚାପି ହେଇଛି ଗାଡି ତଳେ।
ସେ ବା କହୁଛି, ହଁ, ସେ ମୁଁ କହିନି, ମୁଁ ବୁଢା ଆଙ୍ଗୁଳି ଏଇ ବା।
ଉଠାନି।
ବରଫ ଅଛି ନା ଟୁଙ୍ଗା?
ପୁରା କହିଲେ ଯାଇ ବରଫ ଟିକେ ମାରିଦବ।
ଧରି ପକାନି ଏରକମ ବରଫ ଗୋଟେ ଏରକମ ଧରି।
ବରଫ ନାହିଁ ତ, କୋଉ ଧରି ପକାଇର?
ହଁ, ଦେଇ ମାରିଥିବ ନା।
ଲୋ, ମାନେ ଏଇଠି ନୁହେଁ, ସେଠି ଘରୁ ଚାଲ, ଘରୁ ଚାଲ।
ଜୁତାଟା ଗଳି ଯାଇଛି।
ଭିଡିଓରେ ମୁଁ ଦେଖିଥିଲି, ଭିଡିଓ କଲ୍।
ଏଇଟା ବା ଛିଡ଼ିଛି।
ଭିଡିଓ କଲ୍।
ଜୁତାଟା ଗଳି ଯାଇଛି, ଗୁଡ଼ କିଛି ନାହିଁ। ଏଇଟା ବାଲା ଦେଖ, ମେଡିସିନ ଷ୍ଟୋରର।
ମେଡିସିନ ଲଗେଇଛି।
ଗୋଟେ ଅଏଣ୍ଟମେଣ୍ଟ ଦେଇଛି, ଅଏଣ୍ଟମେଣ୍ଟ ଗୋଟେ ମାରିଲା, ପୁଛିଲା ଭଲସେ। ଏବେ ମନା କଲା।
ସେ ଲଗେଇଛି ଯୋଉ ଲଗାନା, ଖାଲି ବରଫ ଧର।
ମେଡିସିନ ନେଇଯାଅ, ମେଡିସିନ।
ତା ହାତ ଇଏ ହେଇଯାଇଛି।
ମୁଁ ମାନେ ସ୍ୱର କ୍ଲୋଜ ଚାପିଲା ବେଳକୁ ଜଣା
ଚାଲ, ଚାଲ। ଏବେ ସେଣ୍ଢ ଆସିବ ତ ଦିଆ ହେଲାନି। ଆଚ୍ଛା ଛାଡ଼, ଭାଇ ଆଉ ପୁଅ ଅଛନ୍ତି।
ଶିର ଫିର କିଛି ଚାପି ନାହିଁ, ସେ ହାତ
କାହିଁକି ନା ଚକରୁ ସେଥିରେ ହଉଛି ଗଳି ହେଇକିନା ଥିବ, ସେ ଫିଟଉଛନ୍ତି।
ବୁଝା ଆଉ ଥରେ।
ଏଇ ଟ୍ରେନ ଏପଟରୁ।
ମୋର ବା କେର ହାତ ପଡିକି ଶୋଇ କିସ କନି ସାଇଲେଣ୍ଟ ହେଇଯାଇଛି। ମୁଁ ତ ଆଇଲି, ମୁଁ କହୁଛି ଘର
ସବୁବେଳେ ତାର ସାଇଲେଣ୍ଟ ହେଇଯିବ।
ଷେଣ୍ଢଟା।
ହଁ, ହାତ ପଡିକି, ହାତ ପଡିକି ସାଇଲେଣ୍ଟ।
ଗୋଟେ ପାଲ ଗଡି ହେଇକି ଉଠିନି, ସଡନ ଉଠିବ ନାହିଁ ତ।
କାକି, ପିଠି ପିଠି ଦେଖିବ, ଜାଣିପାରୁଥିବନି। ମୋର ଯୋଉ ହେଇଥିଲା କିନ୍ତୁ ମୁଁ ଜାଣିପାରିଲିନି, ପରେ ଟିକେ ସମୟ ପରେ ସବୁ ଜାଣିଲି, ଆଣ୍ଠୁରୁ ଟିକେ ଛିଡ଼ି ଯାଇଥିଲା ଏର।
ବ୍ରେକ୍ ମାରୁଛି, ଷେଣ୍ଢ ଆଇଲା ମାଇଲା, ଆଇଲା ମାଇଲା। ମୁଁ ଆଉ ଗାଡି ସ୍ଲୋ କରତେ କରତେ ତ ଆଇଲା ପେଲିଗଲା। ଜର ଦିଅ ଭାଇ।
କପଡ଼ାରେ ଗୋଟେ ଦେ ନା।
ନା ନା।
ମୁଁ ଯାଇଥିନା ଆକ୍ସିଡେଣ୍ଟ ହେଇଥିଲି, ତୁ ଆସିକି ମୋର ଭିଡିଓ କରୁଥିଲୁ। ଦେଖନ୍ତୁ, ଛୁଆ ଦେଇର ଏଠି ଆକ୍ସିଡେଣ୍ଟ ହେଇଛି, ଦେଖ।
ଧରି ଏଇନା ଚାପନି, ଏଇନା କର, ଧରି ନେଇକି ସେଇ କଡ଼। ହଁ, ସେ ବା କହୁଛି ଅନ୍ୟ ମନସ୍କ।
ଏଇ ତୁ ଖାଲି ଦେଇଛୁ ତାକୁ ବରଫଟା, ଜର ଦିଅ ଗୋଟେ।
ଆମେ ଆଜି ତିନି ଜଣ କୁଟା କୁଟି ହେଇଥାନ୍ତେ, ତିନି ଜଣ ଭାଇ ଷେଣ୍ଢ ମାରୁଥିଲେ।
ଦେଇକି ସେଇଟାକୁ ଧର। ନିଜର।
ନା, ଜର ଜର ତ ସେ ଧରି ପାରୁନି ବେ, ବସୁନୁ ସେଇଠି।
କାମ ଦେଖ। ଭିଡିଓ କରିବ
ମୁଁ ଯୋଉ ଆକ୍ସିଡେଣ୍ଟ ହେଇଥିଲି, ସିଏ ଯୋଉ ମୋର ଆସି ଭିଡିଓ କରୁଥିଲା।
ହଁ, ପୁରା ଜାମା ଇଏ ହେଇଛି।
ସାଇଡରେ ଗଡ଼ିଗନି, ସାଇଡରେ ଗଡ଼ିଗନି।
ପୁରା ଫୁଲିଗଲାଣି। ଏ ହାତଟାରୁ ସେ ହାତଟା ମୋଟା।
ମନା କଲା।
ହଁ ନା, ତୁ ଡରି ନାଇନୁ।
ଭାଇକି ପଚାରିବୁ।
ବେଶୀ କିଛି ବ୍ୟାଣ୍ଡେଜ ଦେଇନି।
ଭାଇ କହିଲା ଇଞ୍ଜେକ୍ସନ ନାହିଁ ମ୍ୟାଡ଼ାମ, ମୁଁ କହିଲି କହିଲେ ଏଇଟା ଯଦି ପୁରା ଭିତରେ ପୁରା କେନ୍ଦି ହେଇଥାନ୍ତା, ତାହେଲେ ତମେ କରିଥାନ୍ତ, ଇଞ୍ଜେକ୍ସନ
ଏଇଟା ଯଦି ଅଧିକ ହେଇଥାନ୍ତା ଏଇଟା ତାହେଲେ ସେ ଦେଇଥାନ୍ତା। ଭିତରୁ କେନ୍ଦି ଥିଲେ ଦେଇଥାନ୍ତା ଇଞ୍ଜେକ୍ସନ। ଆଣ୍ଟି ଏଇ ହଉଛି କିସ କହିଲେ ଆମର ଟିଟାନସ୍ ଗୋଟେ
ଏଇ ବି କାଲି ଏଠି ଉଠି ହାତ ଉଠିବେନି।
ମେଡିସିନ ବା ଦେଲା ପାୟଲକୁ।
ଖାଇବୁ।
ନା, କହିଲା ଖାଇସାରିକି।
ଇଏ ହଁ, ସେଇଟା ଯୋଉ ଖାଇବୁ ସେଇଟା ବିନ୍ଧା କମିବ। ନହେଲେ ଏଟା ଯୋଉ ମାରିଛି ସେ କିଛି
କହିଲା ତମେ ଯାଇ ଘରେ ଅଏଣ୍ଟମେଣ୍ଟ ଦେଇଛି ଶୁଖିବା ପାଇଁ, ହଁ।
ଏଟା ଅଏଣ୍ଟମେଣ୍ଟ ଶୁଖିବା ପାଇଁ ଦେଇଛି।
ବଥା ପାଇଁ ଏଟା।
ଟାଟା, ତୁ ତ କଲେଜ ଡ୍ରେସ ପିନ୍ଧିକି ଯାଇପାରିବୁନି କଲେଜ। ଫୁଲ ଡ୍ରେସ ତୁ ପିନ୍ଧି ପାରିବୁନି ଏଇନା 2-3 ଦିନ।
College dress.
ହୁଁ, ଟାଉଟରି ମାନନା। ହଁ, ମୁଁ ବା କହୁଥିଲି ଗୁଡ ଛିଡିଛି, ପ୍ୟାଣ୍ଟ ଛିଡିଛି, ମାନିଲାନି।
କାଇଁ ଲୋ ପ୍ୟାଣ୍ଟ ଛିଡିଛି?
ପ୍ୟାଣ୍ଟ ଏଇଟା ଆଣ୍ଠୁ ହଁ, ତୁ ଟାଉଟରି ମାରିଦବୁ।
ଏଟା ମୋର କେତେ ଦିନରୁ ଛିଡ଼ିଲାଣି। ବେ, ଏଟା ଯୋଉ ନେଇକି ଯାଇଥିଲି ଯୋଉ ଦୀପା ଦିଆରେ ହଉ, ତା ବୁଦ୍ଧି ପଡିଥିଲି ଯୋଉ ତା ବୋଉ ଯୋଉ ଦୀପା ଯେତେବେଳେ ପଳେଇ କଣା ହେଇଗଲା, ସେ କୁକୁର ଚାଲିଗଲା ସଟକିନା। ହଁ,
କହୁଥିଲି ନା ସର
ଭାଇକି ବସେଇକି ଫେରେ ଆଣିକି ବାଟରେ ଓହ୍ଲେଇଲ।
କିସ?
ଯୋଉ ଦେଖେଇଲୁ ଡାକ୍ତର।
ନା ତ ଯାଇକି ହଉଛି ଭାଇ ଆସିକି, ମୁଁ ଯାଇ ପହଞ୍ଚିଲି, ଭାଇ ଆସିକି ପହଞ୍ଚିଲା। ପହଞ୍ଚିକି ତାପରେ ଭାଇକି ନେଇକି ଆସିକି ତାପରେ ବାଟରେ ହଉଛି ଭାଇ।
ଓହ୍ଲେଇଲ ଘରେ।
ହଁ, ବ୍ୟାଗ ତିନିଟା ଧରିକି ଓହ୍ଲେଇ ଦେନି। ଓହ୍ଲେଇ ଦେଇକି ଯାଇକି ଏଠି ଆରକରେ ଡ୍ରେସିଂ କରିକି ଆଇଲି।
ଏଠି ବି ଛିଡିଛି କାକି, ଦେଖୁନି। ମୁଁ କହୁଛି ନା କାକି, ସେ ଜାଣିପାରୁନି।
ପ୍ୟାଣ୍ଟ, ହଁ, ପ୍ୟାଣ୍ଟ ଖୋଲିଦେ, ପ୍ୟାଣ୍ଟର କିଛି ଛିଡ଼ି ନାହିଁ।
ଇଏ ଖାଲି କହୁଛି ଜାଣିପାରୁନି, ନହେଲେ ଛିଡିଛି। ମୁଁ କହୁଥିଲି ବା ସେଇ କଥା, ଜଣା ପଡିବନି।
ଶୀଘ୍ର ଶୁଖେଇବ।
ଗେଞ୍ଜି ଖୋଲିନି, ପିଠି ଦେଖିଆ। ଧୀରେ ନା ଦେଖିକି ଖୋଲ।
ଜୋରସେ କାଟିଦିଅ, ଧୀରେ କାଟିଲେ କାଟିବ।
ଜୋର ସେ ଟାଣି ଦିଅ।
ଧୀରେ କାଟିବ।
ହଁ।
ବେଶୀ ମାଡ଼ ହେଇନି।
ଆର ଗୋଡ଼ ଦେଖ, ଆର ଗୋଡ଼ ଦେଖ।
ଏଇ ଗୁଣ୍ଡ ବାଜି।
ଜେଜେ, ଜେଜେ, ମଣି ଟିକେ କହିଦବ, ଏକାଥରେ ବକଡ଼ି ହେଇଯିବ।
ରହିଗଲା ବୋଲି କିଛି ହେଲା।
ଆହୁରି ତା ଗୁଡ଼ ଦେଖ ଜେଜେ, ଗୁଡ଼ ଆହୁରି।
ଦେଖା କିଛି ହେଇଛି।
ସାଇକେଲ ବି କଲେଜ ଗଲାବେଳେ ବି ଦି ତିନି ଥର ମୋ ଆଗକୁ ଆଇଲେଣି।
ଖରାପ ଥିଲା ଜସା କଟିଗଲା।
ଗାଳି ଦଉଛି, ହଉଛି ଦେ।
ହଠାତ୍ କେଠି ପଳେଇଲା। ସେ ସ୍ତ୍ରୀ ଲୋକ କହୁଛି, ତୋ ସେଣ୍ଡୁ କୁଟିଲୁ ନା ନିଜେ ଯେ ପଡ଼ିଗଲୁ? ମୁଁ କହିଲି ସେଣ୍ଡୁ କୁଟି ନା। ସେ ଲୋକଟା କହୁଛି ସେଣ୍ଡୁ ବା, ମୁଁ ବା ନିଜେ ଦେଖି ସେଣ୍ଡ କହୁଛି। ସେଣ୍ଡୁଟା ଗଲା କେଠି? ସେ ସେଣ୍ଡୁଟା ନାହିଁ। ସାଙ୍ଗେ ସାଙ୍ଗେ ପଳେଇଲା।
ସିଏ ହଉଛି
କଥା ହେଇତେ।
ଲୋ ମା, ଛୋଟ ଆକ୍ସିଡେଣ୍ଟ ହେଲେ ଜସା କଟିଯାଏ। ତାହେଲେ ଯାହା ହଉ, ମତେ ଅଟୋ ଗୋଟେ କୁଟି ଦେଲା, ମାଲ ବଞ୍ଚି।
କହିଲା ଗୋଟେ ବଡ ଦଶା ଥିଲା, ପୂଜା କରିତେ ଆସିଲି।
ପୂଜା କରିଦବ, ମୁଁ ବି ସେଦିନ ଯାଇ ପୂଜା କରିଥିନି ବା।
ହନୁମାନଙ୍କ ପୂଜା ଜୁହାର ହୁଏ ସବୁ।
କାଲି ଦେଇ ଯିବ ବା। ଦେଇ, ତୁ କାଲି ଯିବୁ ନା ସଂକ୍ରାନ୍ତି? ଦେଇ ସହିତ ଚାଲିଯିବୁ, ଦେଇ ସହିତ ଚାଲିଯିବୁ। ହଁ, ବଡ ଲୋକ, ଛୋଟ ଛୁଆ ସମସ୍ତଙ୍କୁ।
ଆମର ଏଠି ସମସ୍ତଙ୍କୁ।
କାଚ ଏର ଚୁନା ହେଇଛି ପୁରା ମୋ ହାତରେ ଏର ପୁରା
ଏଇ ଯୋଉ ଅଇନା ନା ଅଇନା କାଚ।
ହଁ, ଏଟା ଲାଗି ଦେଖୁନୁ, ଛାଡୁନାହିଁ। ଚିକ୍ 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 ବାଟ ସାରା ମାରି ମାରି ଚାଲିଛି।
ବେ ଗୁଡ ଛିଡିଛି, ଜାଣିପାରୁନି ସେ।
ଟିକେ ଅଛି ଖରାପ, ଆଜି ଯାଇଲା ଫେରିଲା ସବୁ ଏଇ
ସେଇ ବା।
ସେଇ ପଣସ ତୁ ଜାଣିନୁ। ମା ଦେଖ କାନ୍ଦିଲାଣି।
କିଏ ନବ ତୁ କହ।
ଦାଦା, ତୋ ମା ଦେଖ କାନ୍ଦିଲାଣି।
ଟିଟି ଆଇକି ଦେଇ ଆସିଥାନ୍ତୁ।
ଦେଇ ମା, ତମେ ଯୋଉ ଆଳୁ ଭଜା ଦେଇଥିଲ।
ଛୁଆ
କାମ ଜାଣିଛ।
ସିପୁଆଇ ଆସିଲେ ଏବେ ଟାଟାକୁ ଦେଖା କରିବା ପାଇଁ।
ନା, ଠିଆ ହେଲା ନା।
ସେଣ୍ଡ ଆସିକି ଧକ୍କା ଦେଲା।
ଆସିକି ଧକ୍କା କୁଟି ଆସିକି।
ଏ ହାତ ଗୁଡା ସବୁ ଛିଡି।
କାହିଁକି?
ସିଏ ଦେଖିଲେ ଶୋଇପାରିବ।
ତୋର ଥରେ ହେଇଥିଲା।
ହଁ।
ତୋର।
ମୋର କିଛି ଛିଡି ନଥିଲା।
ହଁ, ଥରେ ହେଇଥିଲା ଟିକେ ଟିକେ ଛିଡି।
ଛିଡ଼ିଥିଲା ବା।
ବାପାଜୀ ଆହୁରି ବେଶୀ।
ହଁ, ଭାଇର ବେଶୀ କହୁନି କହୁନି।
ଏଇ ଯୋଉ
ଆଉ ହଁ, ବାବା ଆଉ ତୁ ଯାଇଥିଲୁ।
ତଳେ ବି ସେ ଏତିକି ଥିଲି, ଏତିକି
ପଡିଥିଲୁ ଯୋଉ ସେଇ ଷେଣ୍ଢ।
ଏକ।
ଯାଉ, ଦଶା କଟି ହଉଛି ଏର ହେଇକି ଟିକେ ଟିକେ।
ବାପ ବାପ ପକେଇ ଦେଇଥିଲା।
ଷେଣ୍ଢ କୁକୁର।
ମୁଁ ପୁରା ଷେଣ୍ଢ ଉପରେ ଚଢି ଯାଇଥିଲି ପୁରା।
ଅତି ଇଏ ଛଇ।
ଡ୍ରେସିଂ କରିକି ମେଡିସିନ ନେଇକି ଆଇଲି।
ସେ ବା ବୃଷଭ।
ନା, ମେଡିସିନ ଦେଇକି ଫୁଲିଛି, ସେ କହିଲା ଘର ଦେଲା ଗେଣ୍ଡୁ ହେଇଯିବ।
ଦେଖିବ, ଏଟା ଟିକେ ଫୁଲିବ, ତାହେଲେ ଏକ୍ସରେ କରିବ।
ମୁଁ କହୁଛି ନା।
କହିଲା ଏଟା କିଛି ହେଇନାହିଁ କି ମେଡିସିନ ଖାଇଲେ।
ଫୁଲିଛି ଟିକେ, ସେ ମାଡ଼ ହେଇଛି ବୋଲି ଫୁଲିଛି।
ଏଇଟା ଫୁଲିଛି ପୁରା ଏଇଟା।
ଏ ଭାଇ, ତୁ ଆଗରୁ ଉଠୁ।
ସେ ଜଣ ଟିକେ ଫାଟିଯିବ।
ଆଗରୁ।
କିଛି ଜଣା ପଡୁନି। କହିଲା ଯଦି କିଛି ହେଇଥାନ୍ତା, ଏଥର ହାତ ପୁରା ଫୁଲି ଗେଣ୍ଡୁ।
ଗେଣ୍ଡୁ ରହିଲା।
ହେଲା ମାନେ ବିନ୍ଧିବ।
ହଁ, ମୋର ବିନ୍ଦୁ ନାହିଁ, ମୋର କିଛି ବିନ୍ଦୁ ନାହିଁ।
ନା, ତୋର ବିନ୍ଧୁନି, ତୁ ବିନ୍ଧୁଥିବ ଠିକ, ସେ କହିବନି।
ମୋର ବି ସେଦିନ ହେଲା ଆଲୋ କଥା।
ଭଲ ଜାଣିଛୁ ନା, ଦଶା ଜସା ନା କିସ କଟି ହଉଛି।
ଦଶଟା କଟିଯାଏ।
ଆର ଯଦି ଏଟା କିଛି ହେଇନଥାନ୍ତା, ତାହେଲେ ଯିଏ ବଡ ରୋଗ ହେଇ ଚାଲିଥାନ୍ତା, ଗୋଟେ ଛୋଟିଆ ରୋଗ ହେଇ କଟିଗଲା।
ତ ମୁଁ
ଅନାନି, ତାଟା ସନ୍ଧ୍ୟା ମୁଣ 8 ଥର ଦାଣ୍ଡ ବାରି ଗଲେଣି।
10 ବାଜେ ଲେଖା। ଗାଡି ଚଲେଇବା 10 ବାଜେ ପଡିବୁ, ସାଇକେଲ ଚଲେଇଲେ 10 ବାଜେ ପଡିବୁ।
ରବି ମଉସା।
ସନ୍ଧ୍ୟା।
ମୋର ଏଇଟା 2 ଥର ହେଇଗଲା।
ମୋର ୱାନ୍ ଟାଇମ୍।
ବାଲିଗାଦି ଥିଲା, ବାଲିଗାଦି ଉପରେ ଯାଇ ପଡିଗଲି ମାନେ।
ଏ କିଏ ଜଣେ ଜଣେ କୁହରେ।
ବୁଢା ଭାଙ୍ଗି ଖାଇବା।
ସିଏ
ନା ନା, ଯାଇ ଏର ଏର।
ଏଇଟା ଭିଡିଓ।
ସୀମାର କହିବାର ଥିଲା।
ହଉ, ଜଣେ ଜଣେ ଏଥର କୁହ। ଏ ପଖାଳ ଖାଇବୁ ନା ଲଡୁ ଖାଇବୁ?
ତୁ ଭିଡିଓ କରି ଚାଲ।
ମା ଅନାନି, ଭାଇ ଭିଡିଓରେ 20 ଥର କହିଲାଣି, ତୁ ଭିଡିଓ କରି ଚାଲ।
ହଁ।
ମଉସା ଯୋଉ କହୁଥିଲେ କାଲି କରିବେ, ଯଦି ବୁଧବାର ଯାଇପାରିବୁନି।
ଏ ଏଠି ଅନା।
ସୋମବାର ମଙ୍ଗଳବାର ଦିନ ଯିବି।
ଭାଇ?
ହଁ, ମଙ୍ଗଳବାର ଯଦି ଯିବୁ ଯିବୁ।
ଆଉ ମଙ୍ଗଳବାର ଦିନ ପୁରା ହବ ଟିକେଟ ଟା।
କିଏ କରିବ?
ତ କାଲି କରିନେ ଟିକେଟ ଟା।
ଦେଖନ୍ତୁ, ଏହି ବ୍ୟକ୍ତି ଜଣକ ଆଜି ସକାଳୁ ଯାଇଥିଲେ, କିନ୍ତୁ ଆଙ୍କର ଟ୍ରେନ୍ ଟିକେଟ କ୍ୟାନସଲ ହେଇଯିବା ପରେ ପୁଣି ଆଜି ଫେରି ଆସିଛନ୍ତି।
ଦୁଜା କିସ?
ଆଉ ଏଇଟା ମେନ୍, ତୁ ଜାଣିଛୁ ନା କିଛି? ଖାଲି ଘର ଖାଇକି ଶୋଇବା ଛଡା ଆଉ କିଛି ଜାଣିନୁ। ପୁରୀ ମୂଳର ଏଇ ପଣସ ଟିକକ ସବୁରି ମୂଳର। ପଣସ ଯୁଗୁରୁ ଆଙ୍କର ଆକ୍ସିଡେଣ୍ଟ ହେଲା, ପଣସ ଯୁଗୁରୁ ଇଏ ଟ୍ରେନ୍ ଫେଲ୍ ହେଲେ, ପଣସ ଯୁଗୁରୁ ଇଏ ଟ୍ୟୁସନ ଯାଇପାରିଲେନି। ଗୋଟେ ଷେଣ୍ଢ କୁଟି ଦେଲା, କିନ୍ତୁ ଷେଣ୍ଢ ସାଙ୍ଗେ ସାଙ୍ଗେ ଅଦୃଶ୍ୟ ହେଇଗଲା। ଯେହେତୁ ବାହାନଗାରେ ମତେ ଲାଗୁଛି ସେ ଷେଣ୍ଢଟା ଭୂତ ଥିଲା, କାରଣ ମୁଁ କିଛି କହିନାହିଁ, ଇଏ ଆଉ ଏଇ ଦି ଜଣ କହିଛନ୍ତି। ସେଇ ଯୋଗୁରୁ ମତେ ଲାଗୁଛି ଷେଣ୍ଢଟା ଭୂତ। ହଁ ନା ଦାଦା? ହଁ ନା? ହଁ ନା? ଭୂତ ନା ଷେଣ୍ଢଟା?
ସନ୍ଧ୍ୟା, ପୁରା ସନ୍ଧ୍ୟା ବେଳେ।
ନିଜେ ତ କହୁଛୁ କୁଟି ଦେଇକି ଷେଣ୍ଢ ଥିଲାନି।
ପୁରା ସନ୍ଧ୍ୟା ବେଳେ ତୁ କାହିଁକି ଯାଉଛୁ?
ମାନେ ଷେଣ୍ଢ କୁଟି ଦେଇକି ଟାଟା ଭାଇକି ଅଦୃଶ୍ୟ ହେଇଗଲା, ମାନେ ଷେଣ୍ଢ ରହିଲାନି ଆଉ ଉଡ଼ିଗଲା।
ସଞ୍ଜ ବେଳେ ଯାଇଛୁ।
କୁଟି ଦେଇକି ଭୂତ ବାହାନଗାରେ ବାହାରିଲା ଭୂତ, ଟାଟା ଭାଇକି ଆକ୍ସିଡେଣ୍ଟ କରିଦେଲା।
ସେ ଠିକ।
ଦେଖନ୍ତୁ, ଏବେ ଖାଲି ବନ୍ଧୁଆ ସାଙ୍ଗର ମାନେ ବନ୍ଧୁଆ ସାଙ୍ଗର ଖାଲି ଭିଡିଓ କଲ୍ ଲାଗି ରହିଛି ସନ୍ଧ୍ୟା ବେଳଠୁ। ଏଇ ଭିଡିଓ କଲ୍ ଏଇ କିଏ ବେ ତୋ ଶ୍ୱଶୁର ନା?
ଗେଟ୍ ପଡିଗଲା, ଗେଟ୍ ପଡିଗଲା।
କିଏ?
ସନ୍ଧ୍ୟା ଆଉ ସେ ହବନି ନା।
ଶ୍ୱଶୁର।
ତାଟା ତୋ ସ୍ତ୍ରୀ କଲ୍ କରିଥିଲା ନା?
ଫୋନ ଆଇଲାଣି।
ଟାଟା ଏ ଏ ଏ।
ସେତେବେଳେ କିଛି ହେଇନଥିଲା।
ସେତେବେଳେ ମାଲୁମ ପଡିଲାନି ତାକୁ।
ପହଞ୍ଚିଛି ଆଉ ହାତ ଆଉ ମୋ ଯାଇ ମାନେ କଲ୍ କରିପାରିଲିନି ତମ କତିକି। ମୋବାଇଲ ଖୋଲି ତମ ଢେର ଖୋଲି ପାରୁନାହିଁ ମୋବାଇଲ। ଯାଏ ମୋ ମା କଲ୍ କଲା।
ଏ ଯା, ଦେଖିବାକୁ ଆସିଛନ୍ତି ଟାଟାକୁ ଦି ଭଉଣୀ। କିସ ଆଣିଛ? ଆଣ ଖାଇବା।
ଖାନା ଖାଇ ଖାଇ ଫୁଲି ଯିବୁ।
ମା, କିଛି ଆଣନ୍ତି ଚାଲିଛନ୍ତି। ମୁଁ କାଲି ତମ ପୁରୀ ତରକାରୀ ଦଉଛି।